କଳା ମାସ୍କରେ ଢଙ୍କା ଯାଇଛି ମୁହଁ, ହାତରେ ଧାରୁଆ ଅସ୍ତ୍ର ଆଉ ସାମ୍ନାରେ ଯୁବତୀ। ଉପସ୍ଥିତ ଦର୍ଶକଙ୍କ ଛାତିରେ ଛନକା। କଣ ହେବ ଏବେ? ଯୁବତୀଙ୍କ ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଆସୁଛି ଅସ୍ତ୍ର। ହେଲେ ନିଜ କୌଶଳ ବଳରେ ବଞ୍ଚି ଯାଉଛନ୍ତି ଯୁବତୀ ଜଣକ। ସେ ଗୋଟିଏ ଚକରେ ସାଇକେଲ ଚଳାଇବା ହେଉ ବା ଗୋଟିଏ ଷ୍ଟିଲ୍ ରିଙ୍ଗରେ ବାଲାନ୍ସିଂ ଆକ୍ଟ, ଏମିତି ଅନେକ ଆଖି ଝଲସାଇବା ଭଳି ଷ୍ଟଣ୍ଟ ଓ ଖୁବ୍ ସାରା ମଜାମସ୍ତି ସହ ରାଜଧାନୀ ଭୁବନେଶ୍ୱରରେ ଜମୁଛି ରାମ୍ବୋ ସର୍କସର କ୍ରେଜ୍। ରେଳ ଅଡିଟୋରିୟମରେ ଆୟୋଜିତ ହୋଇଥିବା ଏହି ସର୍କସର ମଜା ନେଇଛନ୍ତି ଦର୍ଶକ। ଗୋଟିଏ ଗୋଡ଼ରେ ବାଲାନ୍ସିଂ କୌଶଳ, ରିଙ୍ଗରେ କପଲ ଷ୍ଟଣ୍ଟ, ଦଉଡ଼ିରେ ଯୁବତୀଙ୍କ ଜିମ୍ନାଷ୍ଟିକ୍ ଆକ୍ଟର ଜଲବା ଦେଖିବା ସହ ସଭିଙ୍କୁ ହସେଇ ହସେଇ ବେଦମ କରିଛି ଜୋକର। ଆଉ 1 ଘଣ୍ଟା 40 ମିନିଟ୍ର ଭରପୁର ମନୋରଞ୍ଜନ କରି ବାହାରକୁ ଆସୁଛନ୍ତି ଲୋକେ। ବିଶେଷ କରି ଛୋଟ ପିଲାମାନଙ୍କୁ ଏହି ସର୍କସ ଦେଇଛି ନିଆରା ଏକ ଅନୁଭୂତି।
ବଢ଼ିଆ ଲାଗିଲା। ସେଇଟା ସବୁଠି ଇଣ୍ଟରେଷ୍ଟିଂ ହେଇଥିଲା। ଏଇ ଯେଉଁ ଲାଷ୍ଟଟା ସାଇକେଲ ହେଲା, ଏଇ ଯେଉଁ ବଡ଼ ବାଲା ସାଇକେଲଟା ବି ଭଲ ହେଇଥିଲା।
ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇଥିବା ରାମ୍ବୋ ସର୍କସ 8 ତାରିଖ ରବିବାର ଦିନ ସରିବାକୁ ଯାଉଛି। ମୁଣ୍ଡ ପିଛା ଟିକେଟ୍ ମୂଲ୍ୟ 350 ଟଙ୍କାରୁ 1750 ଟଙ୍କା ପର୍ଯ୍ୟନ୍ତ ରହିଛି। ହେଲେ ପାଖାପାଖି ଦେଢ଼ ଘଣ୍ଟାର ଏହି ଶୋ ଦର୍ଶକଙ୍କୁ ଆଦୌ ନିରାଶ କରୁନାହିଁ। ସର୍କସର ମୁଖ୍ୟ ଆକର୍ଷଣ ସାଜିଛି ନାଇଫ୍ ଶୋ। ଜଣେ ଯୁବତୀ ବୋର୍ଡ ଆଗରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ତାଙ୍କ ଆଡ଼କୁ ମାରୁଛନ୍ତି ଛୁରୀ, ଯାହା ଦର୍ଶକଙ୍କୁ ରୋମାଞ୍ଚକର ଅନୁଭୂତି ଦେଉଛି। ସେହିପରି ଗୋଟିଏ ଚକରେ cycle stunt, thrilling show, laser light dance ଓ କ୍ଲାଉନ୍ କମେଡି ଆଦି ସର୍କସର ମୁଖ୍ୟ ଆକର୍ଷଣ ସାଜିଛି।
ଆଜିକାଲିକା ଫୋନ୍ ଆଉ ଟିଭି ଆଉ ମୋବାଇଲ ଦୁନିଆରେ ଫାର୍ଷ୍ଟ ଟାଇମ୍ ପିଲାଙ୍କୁ ଆଣିଲୁ ଆଉ ପିଲା ବହୁତ ଏନ୍ଜୟ କଲେ, ଦେଖିଲେ, ଶିଖିଲେ ବହୁତ ଜିନିଷ କି ସୋର୍ଡ ଆକ୍ଟ ଥିଲା ଯେଉଁ ନାଇଫ୍ ଆକ୍ଟ ଆଉ ସାଇକେଲରେ ସେ ଯେଉଁ ମ୍ୟାଡ଼ାମ୍ କଲେ ବାଲାନ୍ସିଂ ଯେତିକ ସବୁ ବହୁତ ବଢ଼ିଆ ଲାଗିଲା। ଜିମ୍ନାଷ୍ଟିକ୍ସ ବାଲାନ୍ସିଂ ବହୁତ ବଢ଼ିଆ ଲାଗିଲା ଦେଖିକି।
ଛୋଟ ପିଲାକୁ ନେଇକି ଦେଖିବା ଏଇଟା ଗୋଟେ ପୁରା ପଇସା।
ନିଶ୍ଚିନ୍ତ ଛୋଟ ପିଲାଙ୍କୁ ନିଶ୍ଚିନ୍ତ ଦେଖିବା କଥା, ସେମାନେ ବି ଜାଣିବା କଥା କି ଆକ୍ଚୁଆଲି ମାନେ କେତେ କିଛି ଫିଜିକାଲି ଚାହିଁଲେ ମଣିଷ କରିପାରିବ।
30 ଜଣ ବଛା ବଛା କଳାକାରମାନଙ୍କୁ ନେଇ ପ୍ରଦର୍ଶିତ ହେଉଛି ରାମ୍ବୋ ସର୍କସ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଦେଶୀ ନୁହେଁ, କେବଳ ଭାରତୀୟ କଳାକାରଙ୍କୁ ଏଥିରେ ଦିଆଯାଇଛି ସୁଯୋଗ। ବହୁ ପରିଶ୍ରମ କରି ଦେଖାଉଥିବା ଶୋ ଉପରେ ଦର୍ଶକଙ୍କ ତାଳିମାଡ଼ କଳାକାରମାନଙ୍କୁ ଆହୁରି ଉତ୍ସାହିତ କରିଛି।
हम फॉरेन आर्टिस्ट को नहीं रख रहे अभी। वो इस कारण है कि हम इंडिया को प्रमोट करेगा, इंडियन आर्टिस्ट को प्रमोट करेगा। बाकी सर्कस को अभी सब लोग लिखते हैं रशियन सर्कस आया नहीं अफ्रीकन सर्कस, वो गलत है ना। हमारा देश का, जब देश में इतना टैलेंट भरा हुआ है तो अपने देशवासियों को सपोर्ट से हमारे देश को आगे बढ़ाने की सोचो। हमारा देशी आर्टिस्ट लोग काफ़ी है, क्योंकि हमको भरोसा है हमारा शो के ऊपर। हम लोग इतना मेहनत करते हैं, हमारे पास जितना आर्टिस्ट लोग हम लोग आते हैं, 1 घंटा 40 मिनट का जो शो है दिल से करते हैं हम लोग। ऐसा नहीं कि हम पैसे के लिए नहीं, दिल से करते हैं, क्योंकि इसके पीछे बहुत सारा फैमिलीज का परिवार रहते हैं।
सर, ये प्रैक्टिस के ऊपर में है, जिस तरह से आप प्रैक्टिस करते हैं उससे आपको होता है।
गिरने का भी चांस रहता है। लेकिन कैसे आप करते हैं सर?
हाँ, सर। मतलब फर्स्ट टाइम जब हम लोग सीखते हैं तो उसमें बहुत चोट लगती है, फिर धीरे धीरे वो हैबिट बन जाता है हम लोग को।
कितना साल हुए आप कर रहे हैं?
सर, मेरे को 20 इयर्स हो गए।
ଡିଜିଟାଲ ଯୁଗରେ ଏବେ ବି ରହିଛି ସର୍କସର କ୍ରେଜ୍। ଆଉ ମୋବାଇଲରୁ ବାହାରି ପରିବାର ସାଙ୍ଗରେ ସର୍କସ ଦେଖିବା ସହ ନିଆରା ଅନୁଭୂତି ସାଉଁଟିଛନ୍ତି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ବାହାନ୍ତିଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।